ଫ୍ରେଣ୍ଡସ୍, ଚାଲନ୍ତୁ ବିରି ଚାଉଳର ଏକ ନୂଆ ପ୍ରକାର ରେସିପି ବନେଇବା। ଏହା ଟେଷ୍ଟି, ହେଲ୍ଦି, ସହଜରେ ବନାଯାଇପାରେ। ଚାଲନ୍ତୁ ବନେଇବା ଏଇ ନୂଆ ରେସିପି। ନମସ୍କାର, ଗୀତାଞ୍ଜଳି ଅଗସ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ବିରି ଚାଉଳର ଏଇ ହେଲ୍ଦି ପିଠାଟିକୁ ବନେଇବା। ସେଥିପାଇଁ ପ୍ୟାନ୍ ବସେଇ ଗୋଟେ ଚାମଚ ତେଲ ପକାଇବା। ତେଲ ଗରମ ହେବା ପରେ ହାଫ୍ ଚାମଚ ଜିରା ପକାଇବା। ଦେଖନ୍ତୁ ଜିରାର କେତେ ସୁନ୍ଦର ବାସନା ଆସୁଛି। ପିଠାର ଅଧିକ ଟେଷ୍ଟ ଫ୍ଲେଭର ପାଇଁ ଆମେ କିଛି ଭୃଷୁଙ୍ଗା ପତ୍ର ପକାଇବା। ଭୃଷୁଙ୍ଗା ପତ୍ର ହେଇଗଲାଣି, ଚାଲନ୍ତୁ କାଟିକି ନେଇଥିବା ପରିବା ପକାଇବା। ପରିବା ଆପଣଙ୍କ ପସନ୍ଦର ନେଇପାରିବେ। ପିଠାର ଅଧିକ ଟେଷ୍ଟ ପାଇଁ ପିଆଜ, କଞ୍ଚାଲଙ୍କା, ଅଦା ନେବା। ତାପରେ କାଟିକି ନେଇଥିବା ଆଳୁ, ଗାଜର, ବିଟ୍କୁ ପକାଇବା। ଆପଣମାନେ ଏଥିରେ ବିନ୍ସ, ଫୁଲକୋବି, ପନିର ମଧ୍ୟ ପକାଇ ପାରିବେ। ସବୁ ପରିବା ପକାଇବା ପରେ ଆମେ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିଦେବା। ଫ୍ରାଏ ନକରି କଞ୍ଚା ପରିବାକୁ ଛୋଟ ଛୋଟ କାଟି ମଧ୍ୟ ପକାଇ ପାରିବେ। ଫ୍ରାଏ କଲେ ପିଠାର ଟେଷ୍ଟ ଅଧିକ ଲାଗିଥାଏ। ଟମାଟୋ ମଧ୍ୟ ଛୋଟ ଛୋଟ କାଟି ପକାଇ ପାରିବେ। ସବୁ ପରିବା ପକାଇବା ପରେ ଆମେ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିବା। ପରିବାକୁ କଞ୍ଚାପଣ ଯିବା ପର୍ଯ୍ୟନ୍ତ ଆମେ ଭାଜିବା। ପିଠାରେ ପରିବା ଭାଜି ପକାଇଲେ ପିଠା ଶୀଘ୍ର ହୋଇଥାଏ, ଟେଷ୍ଟ ମଧ୍ୟ ଲାଗିଥାଏ। ପିଆଜକୁ ଡାଇରେକ୍ଟ କଞ୍ଚା ନ ପକାଇ ଏହିପରି ଭାବରେ ପରିବାରେ ପକାଇଦେବେ। ଦେଖନ୍ତୁ, କଞ୍ଚା ବାସ୍ନା ଚାଲିଗଲାଣି। ପରିବାର ଏଇ ମିଶ୍ରଣକୁ ଆମେ ବିରି ଚାଉଳରେ ପକାଇଦେବା। ଆମେ ପରିବାର ମିଶ୍ରଣକୁ ବିରି ଚାଉଳରେ ପକାଇଦେଲେ। ଚାଲନ୍ତୁ ପରିମାଣ ଅନୁଯାୟୀ ଲୁଣ, ହଳଦୀ ପକାଇବା। ଛୋଟ ଛୋଟ କାଟିକି ନେଇଥିବା ଧନିଆ ପତ୍ର ପକାଇବା। ଏଥିରେ ଆପଣମାନେ 4 ଠୁବା ଲେମ୍ବୁ ରସ, ଗୋଟେ ଚାମଚ ଚିନି ପକାଇ ପାରିବେ। ଭଲ ଭାବରେ ଗୋଳେଇବା ଆଉ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି, ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେବା ପରେ ଗୋଟେ ଚାମଚ ତେଲ ପକାଇବା। ତେଲକୁ ଭଲ ଭାବରେ ସ୍ପ୍ରେଡ୍ କରିଦେବା। ପ୍ୟାନ୍ରେ 2 ଚାମଚ ଏଇ ବେଟରକୁ ଦେବା। ଧୀରେ ଧୀରେ ତାକୁ ସ୍ପ୍ରେଡ୍ କରିଦେବା ଏହିପରି ଭାବରେ। ଆମେ ବେଟରକୁ ଏହିପରି ଭାବରେ ପିଠାର ଆକାର ଦେଇଦେଲେ। ଚାଲନ୍ତୁ ଏହାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ଚାଲନ୍ତୁ ଘୋଡ଼ଣୀ କାଢ଼ି ଦେଖିବା ଆମର ପିଠା କିପରି ହେଇଛି। ଦେଖନ୍ତୁ, ପିଠାର ଉପର ଅଂଶ କିପରି ସୁନ୍ଦର ଦେଖାଯାଉଛି। ଉପର ଅଂଶ ହେଇ ଆସିଲାଣି। ଚାଲନ୍ତୁ ଏହାକୁ ଧୀରେ ଧୀରେ ଲେଉଟେଇ ଦେବା। ଦେଖନ୍ତୁ, ପଛପଟ ଆମର କେତେ ସୁନ୍ଦର ଦେଖାଯାଉଛି। ଉପର ପଟ କ୍ରିସ୍ପି ହେବା ପାଇଁ ଆମେ ଗୋଟେ ଚାମଚ ତେଲ ପିଠାର ସାଇଡ଼ରେ ଏହିପରି ଭାବରେ ବୁଲେଇ ଦେବା। ଗୋଟେ ମିନିଟ୍ ଆଗ ପଟ, ଗୋଟେ ମିନିଟ୍ ପଛପଟକୁ ଏହିପରି ଭାବରେ ଲେଉଟେଇ କ୍ରିସ୍ପି କରିଦେବା। ଦେଖନ୍ତୁ, ଆମର ଏଇ ହେଲ୍ଦି ପିଠାଟି ହେଇଗଲାଣି। ଚାଲନ୍ତୁ ପ୍ଲେଟକୁ କାଢ଼ିଦେବା। ଆମେ ପିଠାକୁ ପ୍ଲେଟକୁ କାଢ଼ିଦେଲେ। ଚାଲନ୍ତୁ ଆଉ ଗୋଟିଏ ପିଠା ବନେଇବା।
ମୋର ଏଇ ହେଲ୍ଦି ପିଠାକୁ 5 ମିନିଟରେ ବନେଇ ଖାଇ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ।
ପ୍ୟାନ୍ରେ ଗୋଟେ ଚାମଚ ତେଲ ପକାଇ ଦ୍ୱିତୀୟ ପିଠାକୁ ପ୍ରଥମ ପିଠା ଭଳି କରିବା।
ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଢେର ସାରା ସବସ୍କ୍ରାଇବ୍ କରିବେ।
ଦ୍ୱିତୀୟ ପିଠା ହେଇଗଲା। ଚାଲନ୍ତୁ ଏହାକୁ ଫେସବୁକରେ ଦିଆଯାଇଥିବା ମୋ ଲିଙ୍କକୁ ମଧ୍ୟ ଫଲୋ କରିବେ।
ଟମାଟୋ ଚଟଣି ସହିତ ଖାଇବା।
ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।